ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। 2022-23 ଆର୍ଥିକ ବର୍ଷର ମାତ୍ର 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୋଟ 1,06,497 କୋଟି 89 ଲକ୍ଷ 28 ହଜାର ଟଙ୍କାର ବଜେଟ୍ ହୋଇଛି ଉପସ୍ଥାପିତ। ବଜେଟ୍ରେ କୃଷି ଓ ଆନୁଷଙ୍ଗିକ କୃଷକଙ୍କ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ମିଶନ ଶକ୍ତି ବିଭାଗକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ମହାମାରୀ ଓ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଥିଲେ ବି 2022-23 ଆର୍ଥିକ ବର୍ଷରେ ଦେଶର ଜିଡିପି 7.8% ଆକଳନ କରାଯାଇଥିବା ବେଳେ ଓଡ଼ିଶା ଅଭିବୃଦ୍ଧି ହାର ଅଧିକ ରହିବ ବୋଲି କରାଯାଇଛି ଆକଳନ। ଓଡ଼ିଶାର ଅଭିବୃଦ୍ଧି 9ରୁ 9.5% ମଧ୍ୟରେ ରହିବ ବୋଲି ଅନୁମାନ କରିଛନ୍ତି ଅର୍ଥମନ୍ତ୍ରୀ। ଖଣି ରାଜସ୍ୱ ବଢ଼ିବା ଫଳରେ କେନ୍ଦ୍ର ସହାୟତା ଉପରେ ନିର୍ଭରଶୀଳତା କମିଛି। ରାଜ୍ୟରେ ଡାକ୍ତରୀ କଲେଜ ସଂଖ୍ୟା 13କୁ ବୃଦ୍ଧି ପାଇଛି।
ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ଗ୍ରାମଗୁଡ଼ିକୁ ସଂଯୋଗ କରିବା ପାଇଁ ଉଦ୍ଦିଷ୍ଟ ଯୋଜନା ଅଧୀନରେ 150 କୋଟି ଟଙ୍କା, ଅସଂଯୁକ୍ତ ରାସ୍ତାଗୁଡ଼ିକର ସଂଯୋଗୀକରଣ ପାଇଁ 150 କୋଟି ଟଙ୍କା, ଟ୍ରାନ୍ସଫର୍ଡ ରୋଡ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଯୋଜନା ପାଇଁ 340 କୋଟି ଟଙ୍କା।
କରୋନା ମହାମାରୀ ସମୟରେ ଓଡ଼ିଶାରେ ବଢ଼ିଛି କୃଷି ଉତ୍ପାଦନ। ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଥିବା ବେଳେ ବାଇଗଣ ଉତ୍ପାଦନରେ ରହିଛି 2 ନମ୍ବରରେ। କୃଷିମନ୍ତ୍ରୀ ଅରୁଣ ସାହୁ ରଖିଲେ ଉତ୍ତର। ଏବେ ବିଦେଶକୁ 700 ମେଟ୍ରିକ୍ ଟନ୍ ଚାଉଳ ପଠାଯାଉଛି। ଆଗକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇବେ ସରକାର। ମୋଟ 113ଟି ଶୀତଳ ଭଣ୍ଡାର ମଧ୍ୟରୁ 79ଟି ଏବେ ଅଚଳ। ସଚଳ ଶୀତଳ ଭଣ୍ଡାର ମଧ୍ୟରୁ ଚାରୋଟି କୃଷି ବିଭାଗର। ସମବାୟ ବିଭାଗର 18ଟି ମଧ୍ୟରୁ କେତୋଟି ଅଚଳ ଓ ସଚଳ ତାହାର ତଥ୍ୟ ନାହିଁ। ଶୀତଳ ଭଣ୍ଡାର ଶିଳ୍ପ ଭାବେ ଗଣାଯାଉଥିବାରୁ ତାହାର ବିଦ୍ୟୁତ୍ ଦର ୟୁନିଟ୍ ପିଛା 4 ଟଙ୍କା 30 ପଇସା ରହିଛି। ରାଜ୍ୟ ସରକାର ଓଇଆରସିକୁ ପ୍ରସ୍ତାବ ଦେଇଛନ୍ତି ଶୀତଳ ଭଣ୍ଡାରଗୁଡ଼ିକୁ କୃଷି ଶିଳ୍ପରେ ପରିଗଣିତ କରିବା ପାଇଁ। ରାଜ୍ୟ ସରକାର ପ୍ରତିବର୍ଷ ଶୀତଳ ଭଣ୍ଡାର ବିଦ୍ୟୁତ୍ ଦେୟ ଉପରେ ଦେଉଛନ୍ତି 50% ରିହାତି।
କୃଷିଜାତ ସାମଗ୍ରୀ ସଂରକ୍ଷଣ ପାଇଁ ସମବାୟ ବିଭାଗ ଅଧୀନରେ ମୋଟ 18 ଗୋଟି ଶୀତଳ ଭଣ୍ଡାର ଅଛି। ଏହାର ତାଲିକା ସାରଣୀ ଖରେ ପ୍ରଦାନ କରାଗଲା। ସେଗୁଡ଼ିକ ମଧ୍ୟରୁ ଅଚଳ ଅବସ୍ଥାରେ ଥିବା ଶୀତଳ ଭଣ୍ଡାର ତାଲିକା ସାରଣୀ ଗରେ ପ୍ରଦାନ କରାଗଲା।
ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ଏପ୍ରିଲ 2ରୁ ହେବ ସକାଳୁଆ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ 6:30ରୁ 10ଟା, ନବମ ଦଶମ ଶ୍ରେଣୀ ସକାଳ 7ଟାରୁ 11ଟା। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନା ସଂକ୍ରମଣ କମିବା ପରେ ଏପ୍ରିଲ 1 ଉତ୍କଳ ଦିବସକୁ ଆଡମ୍ବରରେ ପାଳନ କରିବେ ଓଡ଼ିଶା ସରକାର। ପ୍ରତି ଜିଲ୍ଲାରେ ସଭା ସମିତି କରାଯିବ। ଜିଲ୍ଲା ପରିଷଦ ସଭାପତିମାନେ ଆୟୋଜନ କରିବେ ଉତ୍ସବ। ସନ୍ଧ୍ୟାରେ ସାରା ରାଜ୍ୟରେ ଭାବରେ ବନ୍ଦେ ଉତ୍କଳ ଜନନୀର ହେବ ସମୂହ ଗାନ। ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ନିଶ୍ଚିତ ଭାବରେ ମହାସମାରୋହରେ ପାଳନ ହେବ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ତାକୁ କାର୍ଯ୍ୟକ୍ରମ ଘଟଣା ପ୍ରତି ଜିଲ୍ଲାରେ କରିବେ ଏବଂ ଠିକ୍ ସନ୍ଧ୍ୟା 6ଟାରେ ବନ୍ଦେ ଉତ୍କଳ ଜନନୀ ସମଗ୍ର ରାଜ୍ୟରେ ଗାନ କରାହେବା ପାଇଁ।
କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି। 2022 ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। କଳାହାଣ୍ଡିରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱରରୁ ଏକ ବିଶେଷଜ୍ଞ ଡାକ୍ତରୀ ଦଳ କଳାହାଣ୍ଡିରେ ପହଞ୍ଚି ଜିଲ୍ଲାବାସୀଙ୍କୁ ଦେଲେ 2 ଦିନିଆ ସୁପର ସ୍ପେଶାଲିଷ୍ଟ ଚିକିତ୍ସା ସେବା। ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଆଜି 12 ଜଣ ଡାକ୍ତର 300 ଜଣ ରୋଗୀଙ୍କ ଚିକିତ୍ସା କରିଛନ୍ତି। 4 ଜଣ ଗୁରୁତର ରୋଗୀଙ୍କ ଅସ୍ତ୍ରୋପଚାର ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡିରେ ଆରମ୍ଭ ହୋଇଛି ଯୋଜନା। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଦର 101 ଟଙ୍କା 1 ପଇସା ଓ ଡିଜେଲ 92 ଟଙ୍କା 27 ପଇସା। ମୁମ୍ବାଇରେ 115 ଟଙ୍କା 88 ପଇସା ଏବଂ 100 ଟଙ୍କା 10 ପଇସା। ଭୁବନେଶ୍ୱରରେ ଯଥାକ୍ରମେ 107 ଟଙ୍କା 97 ପଇସା ଏବଂ 97 ଟଙ୍କା 68 ପଇସା ରହିଛି। ତୈଳ ଦର ବୃଦ୍ଧି ଯୋଗୁଁ ବଢ଼ିବ ବସ୍ ଭଡ଼ା। ସାଧାରଣ ବସ୍ କିଲୋମିଟର ପିଛା 3 ପଇସା, ଏସି ବସ୍ 8 ପଇସା ଏବଂ ଏକ୍ସପ୍ରେସ୍ ବସ୍ 6 ପଇସା ଲେଖାଏଁ ବୃଦ୍ଧି ପାଇବ।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆନ୍ଦୋଳନ କରିବ ମହିଳା ବିଜେଡି। ବିଧାନସଭା ଶେଷ ହେବା ପରେ ସ୍ଥିର ହେବ କାର୍ଯ୍ୟପନ୍ଥା। କଂଗ୍ରେସ ମଧ୍ୟ ଏପ୍ରିଲ 1ରୁ ପ୍ରତି ବ୍ଲକରେ କରିବ ଆନ୍ଦୋଳନ। ପୂର୍ବରୁ ଥିବା ୟୁପିଏ ସରକାର ଏବଂ ଏବେର ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ହିଁ ତୈଳ ଦର ବୃଦ୍ଧି ପାଉଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୁଦ୍ଧ ଯୋଗୁଁ ଯୋଗାଣରେ ବାଧା ଘଟୁଛି। ୟୁପିଏ ସରକାର କରିଥିବା 2 ଲକ୍ଷ କୋଟି ଟଙ୍କାର ତୈଳ ଚୁକ୍ତି କାରଣରୁ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ଉଚ୍ଚା ହୋଇଛି।
For the year 21-22, which is now coming to an end, and this year's B, 94,452 crores have been given with an increase of 137%.
Chandipur କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସଫଳ ପରୀକ୍ଷଣ ହେଲା ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଏମ୍ଆର୍ଏସ୍ଏଏମ୍। 10ଟା 14 ମିନିଟ୍ରେ ପ୍ରଥମ ଉତ୍କ୍ଷେପଣ ପରେ 11ଟା 3 ମିନିଟ୍ରେ ଆଉ ଏକ ଏମ୍ଆର୍ଏସ୍ଏଏମ୍ କ୍ଷେପଣାସ୍ତ୍ରର ହେଲା ପରୀକ୍ଷଣ। କ୍ଷେପଣାସ୍ତ୍ର 70 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। 60 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ମଧ୍ୟ ବହନ କରିପାରିବ। ଶ୍ରୀଲଙ୍କାରେ ଆଦୌ ଅର୍ଥ ନଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ପାରୁନାହାନ୍ତି ସରକାର। ଇତିହାସରେ ଏହା ପ୍ରଥମ। ଆକାଶଛୁଆଁ ଦର ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଭାବ ପାଇଁ ଗରିବ ଏବଂ ମଧ୍ୟବିତ୍ତଙ୍କ ଏବେ ଅତି ଦୟନୀୟ ଅବସ୍ଥା। ଶ୍ରୀଲଙ୍କାକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପୁଣି ଝଟକା। ସଂସଦରେ ସଂଖ୍ୟାଗରିଷ୍ଠତା ହରାଇଲେ ଇମ୍ରାନ। ବିରୋଧୀ ଦଳ ଏବେ 175 ବିଶିଷ୍ଟ ଯାଦୁଗରୀ ସଂଖ୍ୟାଟି ହାସଲ କରି ହେଲେ ବୃହତ ଦଳ। ମେଣ୍ଟ ବିରୋଧୀ ଦଳ ସହ ଇମ୍ରାନଙ୍କ ସହଯୋଗୀ ଦଳ ଏମ୍କ୍ୟୁଏମ୍ପି ସହ ଗତ ଗୁରୁବାର ଏକ ଚୁକ୍ତି ହୋଇଛି। ଦରଦାମ ହୁ ହୁ ହୋଇ ବଢ଼ୁଥିବାରୁ ସରକାରଙ୍କୁ ଦାୟୀ କରି ସରକାରଙ୍କ ବିରୁଦ୍ଧରେ ଅଣାଯାଇଥିଲା ଅନାସ୍ଥା ପ୍ରସ୍ତାବ। ଏଭଳିକି ପ୍ରସ୍ତାବକୁ ଇମ୍ରାନଙ୍କ ଦଳର କେତେକ ସଦସ୍ୟ ମଧ୍ୟ କରିଥିଲେ ଖୋଲାଖୋଲି ସମର୍ଥନ। ଆସନ୍ତା ଏପ୍ରିଲ 3ରେ ଅନାସ୍ଥା ଭୋଟ। ଦଳର ସଦସ୍ୟ ଉପସ୍ଥିତ ରହିବାକୁ ତାଗିଦ କରିଛନ୍ତି ଇମ୍ରାନ। ଶ୍ରୀନଗର ରାଇନାୱାରୀରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିପାତ। ମୃତକ ସ୍ଥାନୀୟ ବାସିନ୍ଦା। ସେମାନଙ୍କ ମଧ୍ୟରୁ ରଇସ୍ ଅହମ୍ମଦ ଭଟ୍ଟ ଜଣେ ସାମ୍ବାଦିକ। ନିହତ ଦୁଇ ଆତଙ୍କବାଦୀ ଅନେକ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ। ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ଆପତ୍ତିଜନକ ସାମଗ୍ରୀ ମିଳିଥିବା ସୂଚନା ଦେଇଛି ପୋଲିସ।
इवनिंग में श्रीनगर पुलिस को इत्तला मिली थी कि डाउनटाउन के जो रैनावाड़ी एरिया है, वहाँ दो टेररिस्ट छिपे हुए। तो पुलिस सीआरपी मिलकर कॉर्डन डाला। कॉर्डन डालते ही जब साइड शुरू किए सर्च हम लोग, अंदर से फायरिंग आ गया या उसका कार्रवाई का किया गया इधर से। उस इनकाउंटर में दो टेररिस्ट मारे गए।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଉପରେ ଆକ୍ରମଣ କରି ସିସିଟିଭି କ୍ୟାମେରା, ସୁରକ୍ଷା ବ୍ୟାରିକେଡ୍ ଏବଂ ଫାଟକରେ ଥିବା ବୁମ୍ ବ୍ୟାରିୟରକୁ ଭାଙ୍ଗି ଦେଇଛନ୍ତି ବିଜେପି ଗୁଣ୍ଡା। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କାଶ୍ମୀର ଫାଇଲ୍ ଚଳଚ୍ଚିତ୍ର ସମ୍ପର୍କରେ କେଜରିୱାଲଙ୍କ ବିବୃତ୍ତିକୁ ବିରୋଧ କରି ଏ କାଣ୍ଡ ଘଟାଇଛନ୍ତି ବିଜେପି ଗୁଣ୍ଡା। ଘଟଣାରେ 70 ଜଣଙ୍କୁ ଗିରଫ କରିଛି ପୋଲିସ। ୟୁକ୍ରେନ୍ରୁ ସାମରିକ କାର୍ଯ୍ୟକଳାପ ହ୍ରାସ କରିବାକୁ ଘୋଷଣା କଲା ରୁଷିଆ। କିଭ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ପୁଣି ଅକ୍ତିଆର କରିନେବା ପରେ ୟୁକ୍ରେନୀୟ ସୈନ୍ୟ ଇରପିନ୍କୁ ମଧ୍ୟ ନେଇଗଲେ ନିଜ ଅକ୍ତିଆରକୁ। ମାରିଓପୋଲରେ ବି ଦୁର୍ବଳ ହେଉଛନ୍ତି ରୁଷିଆ ସୈନ୍ୟ। ରୁଷିଆର ଗୋଟିଏ ସର୍ତ୍ତ ଯେ ୟୁକ୍ରେନ୍ ନାଟୋ ସହ ସାମିଲ ନ ହେଉ ଏବଂ ଡୋନବାସ୍ ଅଞ୍ଚଳକୁ ସ୍ୱାଧୀନ ଦେଶ ଭାବେ ଘୋଷଣା କରୁ। ୟୁକ୍ରେନ୍ ମଧ୍ୟ ରୁଷିଆ ପାଖରେ ଦାବି ରଖିଛି ଯେ ଆଠଟି ଦେଶ ତରଫରୁ ରହିଥିବା ବିପଦରୁ ସୁରକ୍ଷା ପ୍ରତିଶ୍ରୁତି ଦେଉ ରୁଷିଆ। ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରବଳ ଗ୍ରୀଷ୍ମ ଲହରୀ। ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଏପ୍ରିଲ 1 ଠାରୁ ସବୁ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି। ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ତାତି ବଢ଼ିବ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।